ଆଉ ରେକର୍ଡ ପତ୍ର
ବର୍ଷା ପଡୁଛି।
ବର୍ଷା ପଡୁନି ନା?
କାଗଜପତ୍ର ତ ନଷ୍ଟ ହେଇଯାଉଥିବ ଦିଦି।
କାଗଜପତ୍ର ଇଏ ହେଉଛି, ପାଣି ପଡୁଛି।
ଏଇପା ଦେଖୁନାହାନ୍ତି ନିଜେ ନିଜେ ଏଇ ମିଡ଼ିଆ ବାଲାଙ୍କର।
ଏଇଟା କ'ଣ? ହଁ, ସେଇଟା କ'ଣ? ଏଇଟା କ'ଣ? କୁକୁର କ'ଣ?
ହଁ, ବାସ୍।
ମରାମତି କରୁନାହାନ୍ତି?
ମରାମତି ହେଇଥିଲା, ପୁଣି ତ ଏଇ ବର୍ଷା ଯୋଉ ହେଲା ପାଣି।
ବିଲ୍ କରିଲେ ସେ ସରକାର ଚାଲିଗଲା, ଇଏ ସରକାର ଆସିଲେ ତାଙ୍କ ଯାହା କରିବେ।
ଛାତ କାମ କ'ଣ ନିମ୍ନମାନର ହେଇଛି ପ୍ରାୟ?
ସାର୍ଙ୍କ ରୁମକୁ ଆସ। ପଲିଥିନ ଦେଖନ୍ତୁ, ପାଣି ଦେଖନ୍ତୁ ପଡୁଛି।
Record room.
Record room ଏଇ ଯେଉଁ ସିଲିଂଟା ହେଇଛି ତଳେ, ସେ ଭେଜି ସାରିବେନି, ସେ ଭିଜିଗଲା ପରେ ଧାସ ପଡ଼ିବ।
ଲଗାଣ ବର୍ଷା ଯୋଗୁଁ ସିମୁଳିଆ ଅଞ୍ଚଳରେ ଏକ ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏପରି ଅବସ୍ଥାରେ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର ବିଭିନ୍ନ ଅଞ୍ଚଳ ବୁଲି ବୁଲି ପରିଦର୍ଶନ କରୁଛନ୍ତି। ହେଲେ ନିଜ ତହସିଲ କାର୍ଯ୍ୟାଳୟ ଛାତରୁ ପାଣି ପଡ଼ି କାର୍ଯ୍ୟାଳୟ କାର୍ଯ୍ୟ କରୁଥିବା କର୍ମଚାରୀମାନେ କାର୍ଯ୍ୟ କରିପାରୁନଥିବା ଦେଖିବାକୁ ମିଳିଛି। ପାଣି ପଡୁଥିବା କିଛି ସ୍ଥାନରେ ବାଲ୍ଟି, ମାଢ଼ ଆଦି ବାସନକୁସନ ରଖି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏପରିକି ଅତିରିକ୍ତ ତହସିଲଦାରଙ୍କ ରୁମ୍ ଛାତରୁ ପାଣି ଗଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପାଣି ପଡ଼ି ଦସ୍ତାବିଜ ଓଦା ହେଉଛି। ଏହା କେତେବେଳେ ଗୁରୁତ୍ୱପୂର୍ଣ୍ଣ କାଗଜ ନଷ୍ଟ ହୋଇଯାଇପାରେ। ବହୁ ପୁରୁଣା ପକ୍କା ଘର ହୋଇଥିବା ଯୋଗୁଁ ଏପରି ଅବସ୍ଥା ହୋଇଥିବାର ଜଣାପଡ଼ିଛି। ତେବେ ପ୍ରକାଶ ଥାଉକି 2019 ମସିହାରେ ନୂତନ ବିଲ୍ଡିଂ ଗୃହ ନିମନ୍ତେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶୁଭ ଶିଳାନ୍ୟାସ କରିଥିଲେ। 7 ବର୍ଷ ବିତି ଯାଇଥିଲେ ବି ଅଦ୍ୟାବଧି ଗୃହଟି କାର୍ଯ୍ୟ ହୋଇପାରି ନାହିଁ। ଜୋର ବର୍ଷା ଯୋଗୁଁ ଛାତରୁ ପାଣି ଗଳୁଛି। ବର୍ଷା ପାଣିରୁ ରକ୍ଷା ପାଇବା ନିମନ୍ତେ ଛାତ ଉପରେ ଏକ କଳା ପଲିଥିନ୍ ଦିଆଯାଇଥିବାର ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ଏପରି କାର୍ଯ୍ୟାଳୟଟି ବହୁ ପୁରୁଣା ହେତୁ ଏହାର ଛାତ ନଷ୍ଟ ହୋଇଯାଇଛି। ଏ ବାବଦରେ ଆରଡି ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଘର କାର୍ଯ୍ୟ ହେବା କଥା, ବର୍ଷା ହେତୁ ବିଳମ୍ବ ହେଉଛି ବୋଲି ପ୍ରକାଶ କରିଥିଲେ ସେ।